ଏକ୍ଟୋପିକ୍ ପ୍ରେଗନେନ୍ସି କ'ଣ? ଦ ୱାର୍ଡ ଏକ୍ଟୋପିକ୍ ମିନ୍ସ ଯେଉଁ ନର୍ମାଲ ସାଇଟ୍ରେ କିଛି ମିଳିବା କଥା ତାଠୁ ବାହାରେ। ସୋ ଯଦି ଆମେ ୟୁଟ୍ରସଟାକୁ ଦେଖିବା, ଏଇଟା ହେଲା ୟୁଟ୍ରସର କ୍ୟାଭିଟି, ୟୁଟ୍ରାଇନ୍ କ୍ୟାଭିଟି। ୟା ଭିତରେ ଯଦି ବେବି ଗୋଟେ ନର୍ମାଲ ଏମ୍ବ୍ରିଓ ଗ୍ରୋ କରେ, ଏଇଠି ନ ଗ୍ରୋ କରି ଯଦି ୟୁଟ୍ରସର ବାହାରେ କୌଣସି ବି ଜାଗାରେ, ସପୋଜ ଫାଲୋପିଆନ୍ ଟ୍ୟୁବ୍ ବା ଏଇଟା ହେଲା ଓଭରି, ସେଇଠି ଯାଇକି ଡିପୋଜିଟ୍ ହୁଏ, ତାହେଲେ ତାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହାହୁଏ। ଫାଲୋପିଆନ୍ ଟ୍ୟୁବ୍ରେ ମୋଷ୍ଟ କମନଲି ଦେଖାଯାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ତ ଯେତେବେଳେ ଏକ୍ଟୋପିକ୍ ପ୍ରେଗନେନ୍ସି ହୁଏ, ତାହେଲେ ପେସେଣ୍ଟର ସିମ୍ପଟମ୍ସ କ'ଣ ହେବ? ତ first and most important symptom ହେଲା ପେସେଣ୍ଟକୁ ପେନ୍ ହେବ। କାହିଁକି ନା ଆପଣ ଦେଖନ୍ତୁ, ୟୁଟ୍ରସର ୱାଲ୍ ଯାକ କେତେ ମୋଟା, କେତେ ଥିକ୍। ତ ୟା ଭିତରେ ବେବିଟେ ଗ୍ରୋ କରିବ ଯେତେବେଳେ, ୟୁଟ୍ରସର ମସଲ୍ ୱାଲ୍ସ ତାକୁ ଡିଷ୍ଟେଣ୍ଡ ହେଇପାରିବେ, ତାଙ୍କର କ୍ୟାପାସିଟି ଥାଏ। ତ ଏଡ଼ିକିଟେ ଗର୍ଭାଶୟ ଏଡ଼େ ବଡ଼ ୟୁଟ୍ରସ୍ ଯାଏଁ ହେଇଯିବ, ଯୋଉଠିକି 3 କିଲୋ, 3.5 କିଲୋ, 4 କିଲୋର ଛୁଆ ବି ରହିବ। ବଟ୍ ଫାଲୋପିଆନ୍ ଟ୍ୟୁବ୍ସ ଏତେ ଥିନ୍, ଏତେ ଥିନ୍, ଏତେ ଥିନ୍, ଆଟ୍ ଟାଇମ୍ସ ତାଙ୍କ ଡାଇମିଟର 2 mm, 5 mm ଥିବ ଡିଫରେଣ୍ଟ ଏଣ୍ଡସରେ। ତାହେଲେ ସେଇ ଜିନିଷ କ'ଣ ହୁଏ ନା ଫାଲୋପିଆନ୍ ଟ୍ୟୁବ୍ ଆଉ ତାକୁ ସେଇଟାକୁ ବହୁତ ଡେରି ଯାଏଁ ଡିଷ୍ଟେଣ୍ଡ କରିପାରେନି, ତାକୁ ଡିଷ୍ଟେଣ୍ଡ ମାନେ ଆକୋମୋଡେଟ୍ କରିପାରେ ନାହିଁ, because of which finally ସେଇଟା ରପ୍ଚର କରିଯାଏ। ତ ଫାଲୋପିଆନ୍ ଟ୍ୟୁବ୍ ଭିତରେ ବେଶୀ ଦିନ ଧରି ଏକ୍ଟୋପିକ୍ ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରେ ନାହିଁ and after 6 weeks or 7 weeks ସେଇଟା ପ୍ରାୟ ରପ୍ଚର କରିଯାଏ। ତାହେଲେ ପେସେଣ୍ଟର ସିମ୍ପଟମ୍ସ କ'ଣ ହେଲା? ଫାର୍ଷ୍ଟ ହେଲା ସିଭିୟର ପେନ୍। ସେକେଣ୍ଡ ହେଲା ଅଳ୍ପ ଅଳ୍ପ ଭେଜାଇନାଲ ବ୍ଲିଡ଼ିଂ ଲାଗି ରହିଥିବ। ତ ପେସେଣ୍ଟ ହସ୍ପିଟାଲ ଆସନ୍ତି ଯେ ସାର୍, ମୋର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଅଛି, ତାହେଲେ କାହିଁକି ମୋର ବ୍ଲିଡ଼ିଂ ହେଉଛି, ମୋର ଅସୁବିଧା କିଛି ଅଛି? ତ ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରୁ, ମେନି ଟାଇମ୍ସ ପେସେଣ୍ଟକୁ କହୁ ଯେ ଗୋଟେ ଅଲ୍ଟ୍ରାସାଉଣ୍ଡ, TVS, ଟ୍ରାନ୍ସଭେଜାଇନାଲ ସ୍କାନ୍ କରୁ। ପେସେଣ୍ଟ ମାନେ ଆଡ଼ଭାଇସ୍ ଦେଲା ବେଳକୁ ଟିକେ ଚିନ୍ତିତ ହେଇଯାଆନ୍ତି, ସାର୍, ଅଲ୍ଟ୍ରାସାଉଣ୍ଡ ଏତେ ଶୀଘ୍ର କ'ଣ କି ଦରକାର ଅଛି? ୟେସ୍, ପ୍ଲିଜ୍ ଏଇ ଜିନିଷ ଜାଣନ୍ତୁ, ଗ୍ଲୋବାଲି ଏଇଟା ଆକ୍ସେପ୍ଟେଡ୍ ଯେ ଆପଣଙ୍କର ଯଦି ଅଲ୍ଟ୍ରାସ୍ ପ୍ରେଗନେନ୍ସି ହେଲା, ତାହେଲେ ତାର ସାଇଟ୍ ଲୋକେଟ୍ କରିବା ବହୁତ ଜରୁରୀ, ମାନେ ସେଇଟା ୟୁଟ୍ରସ୍ ଭିତରେ ଅଛି ନା ବାହାରେ ଅଛି। ବହୁତ ଜଣ ଜଷ୍ଟ ଏଇଠି କହିବାକୁ ଚାହେଁ ଯେ ମେଡ଼ିସିନ କାଉଣ୍ଟରରୁ ଯାଇ ଖାଇଦିଅନ୍ତି ଯେ ଏଇ ପ୍ରେଗନେନ୍ସି ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁନା। ତ ଯେଉଁମାନେ ଯାହାର ୟୁଟ୍ରସ୍ର ଭିତରେ ତ ରହିଲା ଠିକ୍ ଅଛି, ପ୍ରେଗନେନ୍ସି ମିସକ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆବର୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟା ଭେଜାଇନା ଦେଇକି ବାହାରକୁ ଆସିଗଲା। ବଟ୍ ଯଦି ସେଇଟା ଫାଲୋପିଆନ୍ ଟ୍ୟୁବ୍ ଭିତରେ ଥିବ, ତାହେଲେ ସେଇଟା ପେଟ ଭିତରକୁ ରପ୍ଚର କରିଯିବ ଆଣ୍ଡ ପେସେଣ୍ଟସ୍ ତାଙ୍କର ଲାଇଫ୍ ବି ଲୁଜ୍ କରିଯାଆନ୍ତି ସେଇ କଥା। ସୋ ପ୍ଲିଜ୍ ଏଇଟା ଗୋଟେ ରିକ୍ୱେଷ୍ଟ ଏ ମେସେଜରେ ଯେ ଓଭର the counter medicine ଖାଇ ଆବର୍ସନ୍ କରିବାକୁ ଯିବେନି। ନେକ୍ସଟ ହେଲା, ଯଦି ପେସେଣ୍ଟ ପେନ୍ ନେଇକି ଆସିଲେ, ପେସେଣ୍ଟ କମ୍ପ୍ଲେନ୍ କରୁଛନ୍ତି ମୋର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଅଛି, ଅଥଚ ମୋର ଅଳ୍ପ ଅଳ୍ପ ବ୍ଲିଡ଼ିଂ ହେଉଛି ଆଉ ପେନ୍ ହେଉଛି, ତାହେଲେ what is the investigation? ତ ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡ ସହିତ ଆଉ କିଛି ଅଛି କି? ୟେସ୍, ଆମେ ଯେଉଁ ସେରମ୍ ବିଟା HCG, ଯେଉଁଟାକି ହରମୋନ୍ ପ୍ରେଗନେନ୍ସିର, ସେଇଟା ଯଦି ଡବଲ୍ ହେଇଯାଉଛି ଇନ୍ 48 ଆୱାର୍ସ, ମାନେ ଆଜି ଆମେ ବିଟା HCG କରିଲେ, ପରଦିନ ବିଟା HCG କଲେ, ଯଦି ବିଟା HCG double ହେଇଯାଉଛି, ମାନେ ଆଜି 100, ପରଦିନ 200, this means most probably ୟୁଟ୍ରସ୍ର ଭିତରେ ଅଛି। କିନ୍ତୁ ଯଦି ଫାଲୋପିଆନ୍ ଟ୍ୟୁବ୍ ବା ଓଭରି କେଉଁଠି ଅଛି, ତାହେଲେ ବିଟା HCG rise ତ କରିବ କିନ୍ତୁ ଡବଲ୍ ହେବନି। ତ ଡବଲିଂ ଯଦି ହେଉନାହିଁ, ତାହେଲେ ବିଟା HCGରେ, ତାହେଲେ ଇଟ୍ ହିଣ୍ଟସ୍ ପ୍ରୋବାବଲି ଯେ it might be an ectopic pregnancy. Next ହେଲା, ଯଦି ଆମେ ତାଙ୍କୁ ଡାଇଗ୍ନୋସିସ୍ କରିଦେଲେ ଯେ ଏଇଟା ହେଉଛି ଗୋଟେ ectopic pregnancy, then what is the next treatment? The next treatment ହେଲା, it depends on two things. One ହେଲା, ଯଦି ଫାଲୋପିଆନ୍ ଟ୍ୟୁବ୍ ଭିତରେ ସେଇଟା ରହିଯାଇଛି, ରପ୍ଚର କରୁନାହିଁ, ସାଇଜ୍ଟା ବହୁତ ବଡ଼ ନାହିଁ ଏବଂ ରପ୍ଚର କରିନାହିଁ, ତାହେଲେ ଆମେ ତାକୁ ମେଡ଼ିକାଲ ମ୍ୟାନେଜମେଣ୍ଟ କରିପାରିବା, ମାନେ ପେସେଣ୍ଟକୁ ଆଡମିଟ୍ କରି ଗୋଟେ ଇଞ୍ଜେକ୍ସନ୍ ମେଥୋଟ୍ରେକ୍ସେଟ୍ ଅଛି, ସେଇ ଇଞ୍ଜେକ୍ସନ୍ ଦେଇ ଆମେ ପେସେଣ୍ଟର ଫାଲୋପିଆନ୍ ଟ୍ୟୁବ୍ଟାକୁ ପ୍ରିଜର୍ଭ କରିକି ରଖିପାରିବା। ବଟ୍ ଯଦି ରପ୍ଚର ହେଇସାରିଲାଣି, ମାନେ ସେଇଟା ଯଦି ଫାଟିଗଲାଣି ପେଟ ଭିତରକୁ ଫାଲୋପିଆନ୍ ଟ୍ୟୁବ୍କୁ ଡ୍ୟାମେଜ୍ କରି, ତାହେଲେ ଗୋଟିଏ ହିଁ ଟ୍ରିଟମେଣ୍ଟ, ସେଇଟା ହେଲା ଲାପ୍ରୋସ୍କୋପି କରି ସେଇ ଫାଲୋପିଆନ୍ ଟ୍ୟୁବ୍ରୁ ସେ ଏକ୍ଟୋପିକ୍ ପ୍ରେଗନେନ୍ସିକୁ କାଢ଼ିବା। ତା ଫାଲୋପିଆନ୍ ଟ୍ୟୁବ୍କୁ କେବେ କେବେ ପ୍ରିଜର୍ଭ କରି ହୁଏ, କେବେ କେବେ ପ୍ରିଜର୍ଭ କରି ହୁଏନି। ମୋର humble request to all the audience, ଯେଉଁମାନେ ପେସେଣ୍ଟ ଏଇଟା ୱାଚ୍ କରୁଛନ୍ତି, ଯେବେ ବି ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ବାଇଚାନ୍ସ ଅଲ୍ଟ୍ରାସାଉଣ୍ଡରେ ଡାଇଗ୍ନୋସିସ୍ ହେଲା ବା ଆପଣଙ୍କର ଗାଇନେକୋଲୋଜିଷ୍ଟ ସଜେଷ୍ଟ କଲେ, ପ୍ଲିଜ୍ ପ୍ଲିଜ୍ ରହିଯାଆନ୍ତୁ ନାହିଁ ଘରେ। ଡୋଣ୍ଟ ସେ କି ମୁଁ ମୋ ପେରେଣ୍ଟସ୍କୁ ପଚାରିବି, ଫ୍ୟାମିଲିକୁ ପଚାରିବି କହିକି ଆରାମସେ ରହିଥିବେ, ଆଜି ଏଇ ଡକ୍ଟରଙ୍କୁ ଦେଖେଇବା ଆଉ, don't do that. Please trust ଯେଉଁ ଡକ୍ଟରଙ୍କୁ ଆପଣ ଦେଖାଉଛନ୍ତି ଆଣ୍ଡ ମେଡ଼ିକାଲ ଟ୍ରିଟମେଣ୍ଟ। ତ ମେଡ଼ିକାଲ ମ୍ୟାନେଜମେଣ୍ଟ ଯଦି ପସିବଲ୍ ତ do it, surgical management to do it, because life is very precious finally. Thank you so much.